ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିକମ୍ମା କହିଲେ କି ହିମାଂଶୁ? ପରୋକ୍ଷରେ କାର୍ଯ୍ୟ ଦକ୍ଷତା ନେଇ ଉଠାଇଲେ ପ୍ରଶ୍ନ। ବିଭାଗ ସମ୍ଭାଳିବାକୁ ଦମ୍ ନଥିବା ଦର୍ଶାଇଥିବା ଚର୍ଚ୍ଚା। ଧର୍ମଶାଳା ବିଧାୟକଙ୍କ ଟାର୍ଗେଟରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ସମୟରେ ଦଳୀୟ ଟିକେଟ କାଟିବା ପଛରେ ଧର୍ମେନ୍ଦ୍ରଙ୍କ ପ୍ରଚ୍ଛଦ ହାତ ଥିବା ଅନୁମାନ କରି ଏବେ ତାଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ହିମାଂଶୁ। ଧର୍ମେନ୍ଦ୍ରଙ୍କୁ ପରୋକ୍ଷରେ ଅପାରଗ ବୋଲି କହିବାକୁ ମଧ୍ୟ ସେ ପଛାଇ ନାହାନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବଂ ବିଜେପି ମହଲରେ ଏବେ ଜୋରଦାର ଚର୍ଚ୍ଚା। ଧର୍ମଶାଳାରେ ତୈଳ ସଂରକ୍ଷଣ କେନ୍ଦ୍ର ପାଇଁ 2018ରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ସେହି ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ ଧର୍ମେନ୍ଦ୍ର ପ୍ରଧାନ। 6 ବର୍ଷ ପରେ ମଧ୍ୟ କାମ ଟିକିଏ ବି ଆଗେଇ ନାହିଁ, ଯାହାକୁ ନେଇ ପରୋକ୍ଷରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ହିମାଂଶୁ ସମାଲୋଚନା କରିଥିବା ଚର୍ଚ୍ଚା ହେଉଛି। ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ସେ ଲେଖିଥିବା ଚିଠିରେ ସିଧାସଳଖ ସେ କାହା ନାଁ ଉଲ୍ଲେଖ କରିନାହାନ୍ତି, ତଥାପି ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ଦାନା ବାନ୍ଧୁଛି। ଅତୀତରେ ଏମିତି ଅନେକ ପ୍ରକଳ୍ପ ରହିଛି, ଯେଉଁଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରି କାର୍ଯ୍ୟ ଆଗକୁ ବଢ଼ାଇଛନ୍ତି। ରାଜ୍ୟ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ କମିଟି ମଧ୍ୟ ଗଠନ କରାଯାଇଛି। ହେଲେ ଏହି କ୍ଷେତ୍ରରେ କାହା ପାଇଁ ବ୍ୟତିକ୍ରମ ହୋଇଛି, ତାହା ହେଉଛି ବଡ଼ ପ୍ରଶ୍ନ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କାନ୍ଧରେ ବନ୍ଧୁକ ରଖି ଧର୍ମେନ୍ଦ୍ରଙ୍କ ଆଡ଼କୁ ହିମାଂଶୁ ଗୁଳି ଚଳାଇଥିବା ଅନୁମାନ କରାଯାଉଛି। 2024 ନିର୍ବାଚନ ସମୟରେ ମନମୋହନ ସାମଲ ହିମାଂଶୁଙ୍କ ପାଇଁ ବିଜେପି ଟିକେଟ ପାଇଁ ଲବି କରୁଥିବା ବେଳେ ଧର୍ମେନ୍ଦ୍ର ସ୍ମୃତିରେଖା ପହିଙ୍କ ପାଇଁ ଜିଦ୍ ଧରି ବସିଥିଲେ। ଆଉ ଶେଷରେ ଧର୍ମେନ୍ଦ୍ରଙ୍କ କଥା ରହିଥିଲା। ହେଲେ ଏହାପରେ ମନମୋହନ ଗୋଟି ଚଳାଇ ସ୍ମୃତିରେଖା ପହିଙ୍କୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଥିଲେ। ଆଉ ବିଜେପି ସଂଗଠନ ହିମାଂଶୁଙ୍କ ପାଇଁ କାର୍ଯ୍ୟ କଲା। ପରେ ଧର୍ମେନ୍ଦ୍ର ଯଦିଓ ହିମାଂଶୁଙ୍କ ପାଇଁ ପ୍ରଚାର କଲେ, ତଥାପି ଉଭୟଙ୍କ ଭିତରେ ମନମାଳିନ୍ୟ ରହିଥିଲା। ଆଉ ଏବେ ଏହା ସାମ୍ନାକୁ ଆସୁଥିବା ଚର୍ଚ୍ଚା ହେଉଛି।